କରୋନା ଉଜାଡ଼ି ଦେଇଛି ସଂସାର। 24 ଘଣ୍ଟା ଭିତରେ ବାପା ପୁଅଙ୍କର ହୋଇଛି ମୃତ୍ୟୁ। ରାୟଗଡ଼ା ସହରରେ ଜଣେ ଜଣାଶୁଣା ସୁନା ବ୍ୟବସାୟୀ ତଥା କୋଟି କୋଟି ଟଙ୍କାର ମାଲିକ ପେଦିସେଠୀ କୁମାର ସ୍ୱାମୀ କରୋନାରେ ଦୁଇଟି ଡୋଜ୍ ନେଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଚଳିତ ମାସ ପହିଲାରେ ସ୍ୱର୍ଗତ କୁମାର ସ୍ୱାମୀଙ୍କର ସ୍ତ୍ରୀ ଏବଂ ତାଙ୍କର ସାନ ପୁଅ କରୋନାରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସ୍ତ୍ରୀ ଆଉ ସାନ ପୁଅ ଘରକୁ ଫେରିବା ପରେ 4 ଦିନ ପରେ ଯେଉଁ ସୂଚନା ସାମ୍ନାକୁ ଆସିଲା, ତାଙ୍କର ବୋହୂ ମଧ୍ୟ ଆକ୍ରାନ୍ତ ହୋଇଗଲେ। ତେବେ ସୁଧୀର କୁମାର ଓ ସାନ ବୋହୂ ଆକ୍ରାନ୍ତ ହୋଇ ସଙ୍ଗରୋଧରେ ରହିଥିଲେ। ପରେ କୁମାର ସ୍ୱାମୀ, ପୁଅ ସୁଧୀର ଓ ସାନ ବୋହୂ ବିଶାଖାପାଟଣାର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦୀର୍ଘ 7 ଦିନର ସଂଗ୍ରାମ ପରେ ଗତକାଲି ବାପା କୁମାର ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଠିକ୍ 24 ଘଣ୍ଟା ପରେ ତାଙ୍କର ବଡ଼ ପୁଅ ସୁଧୀରଙ୍କର ମୃତ୍ୟୁ ହୋଇଛି। ପରିବାର ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ସାନ ବୋହୂ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ରାୟଗଡ଼ା ସହରରେ ଏହି ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି। ଏଭଳି ଏକ ଘଟଣା ଯେହେତୁ ରାୟଗଡ଼ାରୁ ଆସିଛି, କାରଣ କୋଟିପତି ଥିଲେ ଏବଂ ଅଜସ୍ର ସମ୍ପତ୍ତିର ମାଲିକ ଥିଲେ ଏହି ବ୍ୟକ୍ତି, କିନ୍ତୁ ଯେଭଳି କରୋନା ସବୁକିଛି ଛଡ଼ାଇ ନେଇଛି, ସବୁକିଛି ଉଜୁଡ଼ି ଯାଇଛି। କାରଣ 24 ଘଣ୍ଟା ଭିତରେ ବାପାଙ୍କର ମୃତ୍ୟୁ ହୋଇଛି, ତାର ପରଦିନ ଅର୍ଥାତ୍ 24 ଘଣ୍ଟା ନ ପୂରୁଣୁ ପୁଅଙ୍କର ମୃତ୍ୟୁ ଘଟିଛି। ରାୟଗଡ଼ା ସହରର ଜଣେ ଜଣାଶୁଣା ସେ ଥିଲେ ସୁନା ବ୍ୟବସାୟୀ ତଥା କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ମଧ୍ୟ ଥିଲେ ପେଦିସେଠୀ କୁମାର ସ୍ୱାମୀ। କରୋନାର ଦୁଇଟି ଡୋଜ୍ ସେ ଟୀକା ମଧ୍ୟ ନେଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତା ପରଦିନ ତାଙ୍କ ବଡ଼ ପୁଅ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସମୟରେ ସାନ ବୋହୂ ଯିଏକି କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଜାରି ରହିଛି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଏହି ଖବର ରାୟଗଡ଼ା ଅଞ୍ଚଳରେ ପୁରାପୁରି ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଆମେ କରୋନା ସଟ୍ଡାଉନରେ ସମସ୍ତେ ଘରାକ ରହୁଛୁ ଆଜ୍ଞା। ଯେଉଁଥିରେ ସରକାର ସଟ୍ଡାଉନ୍ ଡିକ୍ଲେୟାର କରୁଛନ୍ତି, ସେଦିନରୁ କିଏ ବାହାରକୁ ଯାଉନୁ। ଆଉ ଆମେ ଏଜ୍ ଲୋକ ହେଲେ ମଧ୍ୟ ପୁରା ଘରଠୁ ବାହାର କାକୁ ଯାଉନୁ। ଆଉ କେମିତି ତାଙ୍କୁ କରୋନା ଲାଗିଯାଇଛି, ଆମର ଦୁର୍ଭାଗ୍ୟ ହେଇକରି ତାଙ୍କ ବାପା ପୁଅକୁ ଦୁଇ ଜଣକୁ ଲାଗିଗଲା। ଦୁଇ ଜଣ ବିଶାଖାପାଟଣାରେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, 15 ଦିନ ହସ୍ପିଟାଲରେ ଥିଲେ। ଆହୁରି ମଧ୍ୟ ତାଙ୍କ ଦୁଇ ଜଣ ବଞ୍ଚି ପାରିଲେନି। ବାପାକୁ ଦୁଇଟା କରୋନା ଟୀକା ଦିଆହେଇଛି, ପୁଅକୁ ଦିଆହେଇନି। ମାତ୍ର ଦୁଇ ଜଣ ବଞ୍ଚି ପାରିଲେନି। ଦୁଇ ଜଣ 24 ଘଣ୍ଟା ଭିତରେ ଆକାଳ ହେଇଗଲେ। ଆହୁରି ଆମକୁ ଗୋଟେ ବଡ଼ ଦୁଃଖ କଥା ଆଜ୍ଞା।
କରୋନା ମହାମାରୀର ରାୟଗଡ଼ା ସହରରେ ବହୁତ ଭୟଙ୍କର ରୂପ ନେଲାଣି। ଆଉ ଏଇ ମଝିରେ ଗରିବ ଧନୀ ସେ କିଛି ଦେଖୁନାହିଁ। ଆଉ ଏ ମଝିରେ 2 ଦିନ ତଳେ କୁମାର ସନରାଇଜ୍, ସେ ଗୋଟେ ବହୁତ କୋଟିପତିର ବିଜନେସମ୍ୟାନ୍ ହେଉଛି କୁମାର ସନରାଇଜ୍। ଏବେ 2 ଦିନ ତଳେ ବାପା ମଲା। ବାପା ମରିକିରି 24 ଘଣ୍ଟା ଭିତରେ ତାଙ୍କ ବଡ଼ ପୁଅ ସୁରେଶ ମରିଯାଇଛି। ଆଉ ଏ ଭିତରେ କିଛି ଗରିବ କ'ଣ ଧନୀର ଭେଦଭାବ ନାହିଁ। ଏଇ ମହାମାରୀର ବହୁତ ରୂପ ଧାରଣା ରାୟଗଡ଼ା ସହରରେ ପୁରା କାୟା ବିସ୍ତାର ମେଲେଇ ନେଇଛି।
କରୋନା ଚିହ୍ନେ ନାହିଁ ଧନୀ କି ଗରିବ। କାରଣ ଯେଉଁ ଖବର ଆସିଛି ରାୟଗଡ଼ାରୁ, ଏକ ଦୁଃଖଦ ଖବର। କୋଟି କୋଟି ଟଙ୍କା ସମ୍ପତ୍ତିର ଅଧିକାର ଥିଲେ, ସୁନା ବ୍ୟବସାୟୀ ଥିଲେ, ତାଙ୍କର କରୋନାରେ ମୃତ୍ୟୁ ଘଟିଛି। ତାର 24 ଘଣ୍ଟା ପରେ ତାଙ୍କ ପୁଅଙ୍କର ମୃତ୍ୟୁ ଘଟୁଛି। ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। କରୋନା କେମିତି ପୁରାପୁରି ଘର ସଂସାରକୁ ଉଜାଡ଼ି ଦେଇଛି ଏବଂ ବାପାଙ୍କର ମୃତ୍ୟୁର ଠିକ୍ 24 ଘଣ୍ଟା ଭିତରେ ବଡ଼ ପୁଅ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏଠି ଗୋଟିଏ କଥା କହିପାରିବା, ଯେତେ ପଇସା ଥାଉ, ଯେତେ ଟଙ୍କା ଥାଉ, ଯେତେ ଧନୀ ହେଇଥାନ୍ତୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କରୋନା ଯଦି ଗ୍ରାସ କରୁଛି, ତାହେଲେ ଲୋକଙ୍କର ଯଦି ମୃତ୍ୟୁ ଘଟୁଛି, ତାହାକୁ କେହି ଅଟକାଇ ପାରିବେ ନାହିଁ। ସ୍ମୃତିରଞ୍ଜନ।
ହଁ, ଦେଖନ୍ତୁ ସୌମ୍ୟା, ଯୋଉ ଘଟଣା ଘଟି ଯାଇଛି, ଏହା ଦୁଃଖଦ ଘଟଣା ଗୋଟେ ଘଟି ଯାଇଛି। ଯେଉଁ ସୁନା ବ୍ୟବସାୟୀ ଥିଲେ ସେ କୁମାର ସ୍ୱାମୀ, ସେ ଅଚଳ ଅଚଳ ସମ୍ପତ୍ତିର ମାଲିକ ଥିଲେ। ତାଙ୍କର ଏତେ ସମ୍ପତ୍ତି ଥିଲେ ମଧ୍ୟ ସେ ଏ ଯୋଉ କରୋନା ମହାମାରୀରୁ ମୁକୁଳି ପାରି ନଥିଲେ, ଯାହାକୁ ନେଇ ଏକ ରାୟଗଡ଼ାରେ ଶୋକର ଛାୟା ଖେଳି ଯାଇଛି। ଯଦି ଆମେ କହିବାକୁ ଯିବା, ରାୟଗଡ଼ା ଜିଲ୍ଲାରେ ମହାମାରୀ କରୋନାର ସଂକ୍ରମଣ ତୁଳନାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯଦି କହିବାକୁ ଯିବା, ରାୟଗଡ଼ା ଜିଲ୍ଲାରେ ଦିନକୁ 2ରୁ 3 ଜଣ ମୃତ୍ୟୁବରଣ କରୁଛନ୍ତି, ଯାହାକି ଚିନ୍ତାଜନକ ବିଷୟ ପାଲଟିଛି, ଯାହାକୁ ନେଇ ଜିଲ୍ଲାରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏଥିସହ ରାୟଗଡ଼ାବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଯେ କରୋନା ଟୀକାର ଦୁଇଟି ଡୋଜ ନେଲା ପରେ ମଧ୍ୟ ମୃତ୍ୟୁ ହେବା, ଯାହାକୁ ଲୋକମାନଙ୍କ ମଧ୍ୟରେ ଏକ ଆଶ୍ଚର୍ଯ୍ୟଚକିତ କରିଦେଇଛି। କାରଣ ରାୟଗଡ଼ା ସହରର ସୁପରିଚିତ ସୁନା ବ୍ୟବସାୟୀ ଯିଏ ଅଛନ୍ତି ଆମର ପେଦେଶିଟି କୁମାର ସ୍ୱାମୀ, ସେ ବରିଷ୍ଠ ନାଗରିକ ହୋଇଥିବାରୁ ତାଙ୍କୁ କରୋନାର ଦୁଇଟି ଡୋଜ ସେ ନେଇଥିଲେ। ଦୁଇଟି ଡୋଜ ନେଲାର କିଛି ଦିନ ପରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ।
ସିଏ କରୋନାରେ ଆକ୍ରାନ୍ତ ହେବା ସହ ତାଙ୍କର ସାନ ବୋହୂ ଆଉ ବଡ ପୁଅ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ଯେତେବେଳେ ତାଙ୍କର ଦେହ ଅସୁସ୍ଥତା ଅଧିକ ହେଲା, କମି ନଥିଲା, ବାଧ୍ୟ ହୋଇ ସେ ବିଶାଖାପାଟଣା ଆପୋଲୋ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରେ ଚିକିତ୍ସିତ ହେଉଥିଲେ। ଏହି ସମୟରେ ଯେତେବେଳେ 7 ଦିନ ବ୍ୟତିଗଲା ତାଙ୍କର ଚିକିତ୍ସା ହେବାର, 7 ଦିନର ସଂଗ୍ରାମ ପରେ ସେ ଗତକାଲି ମୃତ୍ୟୁବରଣ କରିଛନ୍ତି। ବାପା ମୋର ମୃତ୍ୟୁବରଣ କରିବା 24 ଘଣ୍ଟା ପରେ ବଡ ପୁଅ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବେ ଆମେ କହିବାକୁ ଯିବା, ତାଙ୍କର ଯୋଉ ସାନ ବୋହୂ ଅଛନ୍ତି, ସିଏ ବର୍ତ୍ତମାନ କରୋନାରେ ଆକ୍ରାନ୍ତ।
ନିହାତି ରୂପେ ସାନ ବୋହୂ ବର୍ତ୍ତମାନ ସମୟରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। କିନ୍ତୁ ଯେଉଁ ଖବର ଆସିଛି, ରାୟଗଡ଼ାର ଏକ ଦୁଃଖଦ ଖବର, ବାପାଙ୍କର ମୃତ୍ୟୁ ହେବାର 24 ଘଣ୍ଟା ଭିତରେ ବଡ଼ ପୁଅର ମଧ୍ୟ ମୃତ୍ୟୁ ଘଟୁଛି। ଅଚଳାଚଳ ସମ୍ପତ୍ତିର ମାଲିକ ଥିଲେ, ସୁନା ବ୍ୟବସାୟୀ ଥିଲେ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ମାନଙ୍କର ଥିଲା। କିନ୍ତୁ କରୋନା ଗ୍ରାସ କଲା। ବାପାଙ୍କ ମୃତ୍ୟୁର ଠିକ୍ 24 ଘଣ୍ଟା ଭିତରେ ଘରର ବଡ଼ ପୁଅ ମଧ୍ୟ ମୃତ୍ୟୁବରଣ କରିଗଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସ୍ମୃତିରଞ୍ଜନ।